ଆର୍ ଉଦୟଗିରିଠାରେ ସାଧାରଣତନ୍ତ୍ର ଦିବସରେ ଡକ୍ଟର ଆମ୍ବେଦକରଙ୍କୁ ଅଣଦେଖା। ସାରା ରାଜ୍ୟରେ ଆଜି ପାଳନ ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକା ଉଡ଼ାଇ ଦେଶ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ଏହାର ଏକ ମୁଖ୍ୟ ନାୟକ ହେଉଛନ୍ତି ଡକ୍ଟର ଆମ୍ବେଦକର, ଯାହାଙ୍କୁ ନେଇ ଆମ ଭାରତରେ ସମ୍ବିଧାନ ଆରମ୍ଭ ହୋଇଥିଲା। ଏହାକୁ ମନେ ପକାଇ ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ପାଳନ ହେଉଛି। ହେଲେ ଦୁଃଖର ବିଷୟ, ଜଣେ ଜ୍ଞାନୀ ବା ପ୍ରଶାସନ ଅଧିକାରୀ ଯିଏକି ଆର୍ ଉଦୟଗିରି ବ୍ଲକକୁ ସମ୍ଭାଳୁଛନ୍ତି, ସେ ଆଜି ଆର୍ ଉଦୟଗିରିଠାରେ ଆୟୋଜିତ ହୋଇଥିବା ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ମଞ୍ଚରେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତ୍ରିରଙ୍ଗାକୁ ଉଡ଼ାଇଥିଲେ। ହେଲେ ଯାହାକୁ ନେଇ ଏହି ଦିବସ ପାଳନ, ତାଙ୍କୁ ଅପମାନ କରିଛନ୍ତି ବିଡିଓ ଲରିମନ ଖଡ଼ସେଲ। ମଞ୍ଚ ଉପରେ ଆମ୍ବେଦକରଙ୍କ ଫଟୋ ନଥିବାରୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।